ନମସ୍କାର ଦୋସ୍ତ, ଆଜି ଆମେ କଥା ହେବା ଭାରତରେ ଅବସ୍ଥିତ ଗୋଟିଏ ଏମିତି ମନ୍ଦିର ବିଷୟରେ, ଯେଉଁଠି ସ୍ୱୟଂ ବିରାଜମାନ ଜଗନ୍ନାଥଙ୍କ ମୂର୍ତ୍ତିରେ ଭଗବାନଙ୍କ ଅସଲି ହୃଦୟ ରହିଛି। ହଁ ଦୋସ୍ତ, ଆପଣ ବିଲକୁଲ ଠିକ୍ ଶୁଣିଲେ। ବାସ୍ତବରେ ଏମିତି କୁହାଯାଏ କି ଯେବେ ଏହି ମୂର୍ତ୍ତି ଜାଗାରେ ନୂଆ ମୂର୍ତ୍ତି ରଖାଯାଇଥାଏ, ତ ସେଇ ହୃଦୟକୁ କାଢ଼ିଦେଇ ନୂଆ ମୂର୍ତ୍ତିରେ ସ୍ଥାପନ କରାଯାଇଥାଏ। ସେଥିପାଇଁ ଏହି ସହରରେ ସେହି ସମୟରେ ପୁରା ଇଲେକ୍ଟ୍ରିକ୍ ଲାଇଟ୍ ବନ୍ଦ କରି ଦିଆଯାଇଥାଏ, କାରଣ କୌଣସି ବି ମଣିଷ ଯେପରି ଏହି ବ୍ରହ୍ମକୁ ବା ଏହି ହୃଦୟକୁ ନ ଦେଖିପାରିବ। ଯଦି ଭୁଲରେ ବି କୌଣସି ମଣିଷ ଏହି ବ୍ରହ୍ମକୁ ଦେଖିଦେଇଥାଏ, ତ ସେହି ମଣିଷର ମୃତ୍ୟୁ ଅତି ଶୀଘ୍ର ହୋଇଯାଇଥାଏ। ଏହି ମନ୍ଦିର ହେଉଛି ପୁରୀର ଜଗନ୍ନାଥ ମନ୍ଦିର। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପୁରୀରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଭଗବାନ ଜଗନ୍ନାଥ ମନ୍ଦିରର 10ଟି ରହସ୍ୟ ବିଷୟରେ, ଯାହାକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଜଗତ ବି ବୁଝିପାରିଲେ ନାହିଁ କି ଜାଣିପାରିଲେ ନାହିଁ। ତ ନମ୍ବର 1ରେ ଦୋସ୍ତ, ଆପଣ ତ ଦେଖିଥିବେ କୌଣସି ବି ପତାକା ପବନ ବହୁଥିବା ଦିଗରେ ହିଁ ଉଡ଼ୁଥାଏ। କିନ୍ତୁ ଆପଣଙ୍କୁ କହି ରଖୁଛି କି ଭଗବାନ ଜଗନ୍ନାଥଙ୍କ ମନ୍ଦିରର ଉପରେ ରହିଥିବା ଧ୍ୱଜ ମାନେ ପତାକା ସଦାବେଳେ ପବନର ଓଲଟା ଦିଗରେ ଉଡ଼ିଥାଏ। ତ ଏମିତି କେଉଁ କାରଣ ଯୋଗୁଁ ହୋଇଥାଏ, ଏ ବିଷୟରେ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ। ପୁଣି ଦୋସ୍ତ, ଏହି ପତାକାକୁ ପ୍ରତିଦିନ ବଦଳାଇବାର ନିୟମ ମଧ୍ୟ ରହିଛି। ଏମିତି କୁହାଯାଏ କି ଯଦି କୌଣସି କାରଣବଶତଃ ଏହି ପତାକାକୁ ବଦଳା ନଗଲା, ତ ମନ୍ଦିରର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 2, ଏହି ମନ୍ଦିର 4 ଲକ୍ଷ ବର୍ଗଫୁଟ କ୍ଷେତ୍ରରେ ମାଡ଼ି ରହିଛି। ଆଉ ଏହି ମୁଖ୍ୟ ମନ୍ଦିରର ଉଚ୍ଚତା ଲଗଭଗ 214 ଫୁଟ। ଦୋସ୍ତ, ମନ୍ଦିର ତଳେ ଛିଡ଼ା ହୋଇ ପୁରା ଶିଖରକୁ ଦେଖିପାରିବା ଅସମ୍ଭବ। ଏହି ଶିଖର ଛାଇରେ ବହୁତ କିଛି ରହସ୍ୟ ଲୁଚି ରହିଛି। ଏହି ଶିଖର ଏତେ ଉଞ୍ଚା ହେବା ପରେ ବି ଏହି ଶିଖରର ଛାଇ ସକାଳୁ ଦୁଇପହର 2ଟା ପର୍ଯ୍ୟନ୍ତ ବି ଛାଇ କେବେ ବି ତଳେ ପଡ଼ିନଥାଏ ବା ଦେଖିବାକୁ ମିଳିନଥାଏ। ନମ୍ବର 3, ମୁଖ୍ୟ ମନ୍ଦିରର ଶିଖର ଉପରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ରହିଛି। ଏମିତି କୁହାଯାଏ କି ଆପଣ ପୁରୀରେ ଯେକୌଣସି ଜାଗାରେ ଛିଡ଼ା ହୁଅନ୍ତୁ, ଆପଣ ଏହି ଚକ୍ରକୁ ଦେଖିପାରିବେ। ଏହି ଚକ୍ରର ତିଆରି ଏତେ ସୁନ୍ଦର କି ଆପଣ କୌଣସି ବି ଦିଗରୁ ଏହି ଚକ୍ରକୁ ଦେଖ, ଆପଣଙ୍କୁ ଏମିତି ଲାଗିବ କି ଏହି ଚକ୍ର ଆପଣଙ୍କର ବିଲକୁଲ ସାମ୍ନାରେ ରହିଛି। ଏହି ଚକ୍ରକୁ ନୀଳଚକ୍ର ବି କୁହାଯାଇଥାଏ। ଏହି ଚକ୍ର ଅଷ୍ଟଧାତୁରେ ନିର୍ମାଣ କରାଯାଇଛି। ଆଉ ଏହି ଚକ୍ରକୁ ବହୁତ ଶୁଭ ଏବଂ ପବିତ୍ର ଜଣାଯାଇଥାଏ। ନମ୍ବର 4, ସମୁଦ୍ର ପୁରୀର ରହସ୍ୟ। ଦୋସ୍ତ, ସାମାନ୍ୟ କଥା ଇଏ ଯେ କୌଣସି ବି ସମୁଦ୍ର କୂଳରେ ପବନ ସମୁଦ୍ର ଭିତରୁ ଉପରକୁ ଆସିଥାଏ ଆଉ ସନ୍ଧ୍ୟା ସମୟରେ ଆର ବିପରୀତ ଦିଗରେ ବହିଥାଏ। କିନ୍ତୁ ପୁରୀରେ ଏସବୁ ଓଲଟା ହୋଇଥାଏ। ଏହି ପୁରୀରେ ସମୁଦ୍ର ଭିତରୁ ଉପରକୁ ପବନ ନ ଯାଇ ବରଂ ଉପରୁ ସମୁଦ୍ର ଭିତରକୁ ଯାଇଥାଏ। ଦୋସ୍ତ, ନମ୍ବର 5, ବାସ୍ତବରେ ଏମିତି ଦେଖାଯାଏ କି କୌଣସି ବି ମନ୍ଦିର କିମ୍ବା ମସଜିଦ୍ କିମ୍ବା କୌଣସି ବି ଉଞ୍ଚା ଉଞ୍ଚା ଜାଗା ହେଉଥାଉ ନା କାହିଁକି, ତ ସେହି ଜାଗାମାନଙ୍କରେ, ସେହି ଉଞ୍ଚା ଉଞ୍ଚା ଜାଗାମାନଙ୍କରେ ପକ୍ଷୀମାନେ ବସିବା ସାଧାରଣ କଥା। କିନ୍ତୁ ଜଗନ୍ନାଥ ମନ୍ଦିରର ଶିଖର ଉପରେ ଆଜି ପର୍ଯ୍ୟନ୍ତ କେବେ ବି କୌଣସି ପକ୍ଷୀକୁ ଉଡ଼ିବାର କିମ୍ବା ଉପରେ ବସିବାର ଦେଖିନାହାନ୍ତି କେହି। ଏହି କାରଣ ଯୋଗୁଁ ମନ୍ଦିର ଉପରେ ଉଡ଼ାଜାହାଜ କିମ୍ବା ହେଲିକପ୍ଟର ଉଡ଼ିବାର ମନା କରାଯାଇଛି। ଦୋସ୍ତ, ନମ୍ବର 6, ଦର୍ଶକ ବନ୍ଧୁ, ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ସନ୍ଧ୍ୟା ସମୟରେ ମନ୍ଦିର ଉପରେ ସ୍ଥାପନ କରାଯାଇଥିବା ଧ୍ୱଜକୁ ବା ପତାକାକୁ ମନ୍ଦିରର ପୂଜାରୀମାନଙ୍କ ଦ୍ୱାରା ମନ୍ଦିର ଉପରେ ଓଲଟା ଚଢ଼ିକରି ବଦଳା ଯାଇଥାଏ। ହଁ ଦୋସ୍ତ, ଆପଣ ବିଲକୁଲ ଠିକ୍ ଶୁଣିଲେ। ଏହି ବିଶ୍ୱବିଖ୍ୟାତ ମନ୍ଦିରର ପୂଜାରୀକୁ ସିଧା ନୁହଁ ବରଂ ଓଲଟା ଚଢ଼ିବାକୁ ପଡ଼ିଥାଏ। ଆଉ ପତାକା ବି ଏତେ ସୁନ୍ଦର, ମାନେ ଯେବେ ବି ଏହି ପତାକା ଉଡ଼ିଥାଏ, ତେବେ ସେହି ସମୟରେ ସମସ୍ତ ଲୋକ ସେମିତି ହିଁ ଦେଖି ରହିଥାନ୍ତି। ଏହି ଧ୍ୱଜରେ ଭଗବାନ ଶିବଙ୍କ ଚନ୍ଦ୍ର ବି ରହିଛି। ନମ୍ବର 7, ଦୋସ୍ତ, ଏମିତି କୁହାଯାଏ କି ଜଗନ୍ନାଥ ମନ୍ଦିରର ନିକଟରେ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ରହିଛି। ଏହି ରୋଷେଇ ଘରେ 500 ରୋଷେଇଆ ଆଉ 300 ସହକର୍ମୀ ମିଶିକରି ଭଗବାନ ଜଗନ୍ନାଥଙ୍କ ମହାପ୍ରସାଦ ନିର୍ମାଣ କରିଥାନ୍ତି। ଏହି ରୋଷେଇରେ ଯୋଡ଼ି ହୋଇଥିବା ଆଉ ଗୋଟିଏ ରହସ୍ୟ ରହିଛି। ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଆସିଲେ ବି କେବେ ବି ପ୍ରସାଦ କମ୍ ପଡ଼େ ନାହିଁ। କିନ୍ତୁ ସନ୍ଧ୍ୟା ହେବା ସମୟରେ ଯେବେ ମନ୍ଦିର ଦୁଆର ବନ୍ଦ କରିବାର ସମୟ ଆସିଥାଏ, ତ ପ୍ରସାଦ ମନକୁ ମନ ସବୁ ସରିବାକୁ ଲାଗିଥାଏ। ମାନେ ଏଠାରେ କେବେ ବି ମହାପ୍ରସାଦ ବ୍ୟର୍ଥ ଯାଏନି। ଆପରେ ବି ଏହି ରୋଷେଇ ଘରେ ଯେଉଁ ପ୍ରସାଦ ନିର୍ମାଣ କରାଯାଏ ଏବଂ ଏହି ରୋଷେଇ ପ୍ରାଚୀନ କାଳ ବିଧିବିଧାନ ଦ୍ୱାରା କାଠରେ ହିଁ ରୋଷେଇ କରାଯାଇଥାଏ। ଏହି ପ୍ରସାଦକୁ ତିଆରି କରିବା ପାଇଁ ମାଟିରେ ତିଆରି କୁଡ଼ୁଆର ଉପଯୋଗ କରାଯାଇଥାଏ। ଏହି ପ୍ରସାଦ 7ଟି କୁଡ଼ୁଆରେ ଏକା ସାଙ୍ଗରେ ତିଆରି କରାଯାଇଥାଏ। 7ଟି କୁଡ଼ୁଆକୁ ଗୋଟିଏ ପରେ ଗୋଟିଏ ରଖାଯାଇଥାଏ। ଆଉ ସବୁଠୁ ରହସ୍ୟ କଥା ଇଏ କି ଯେଉଁ କୁଡ଼ୁଆ ସବୁଠୁ ଉପରେ ରହିଛି, ମାନେ 7 ନମ୍ବର କୁଡ଼ୁଆରେ ସବୁଠୁ ପ୍ରଥମେ ପ୍ରସାଦ ନିର୍ମାଣ ହୋଇଯାଇଥାଏ। ଆଉ ତାପରେ 6 ନମ୍ବର, ତାପରେ 5 ନମ୍ବର, ତାପରେ 4 ନମ୍ବର, 3 ନମ୍ବର, 2 ନମ୍ବର, ମାନେ ସବୁଠୁ ଯିଏ ଲାଷ୍ଟ, ସବୁଠୁ ତଳ ଯେଉଁ କୁଡ଼ୁଆ ରହିଛି, ଏଥିରୁ ସବୁଠୁ ଶେଷରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏଇ ଲାଷ୍ଟ କୁଡ଼ୁଆରେ, ଯିଏକି ଏକଥା ବହୁତ ବଡ଼ ରହସ୍ୟ। ଆଉ ଏଇ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିଲେ ନାହିଁ କି ଜାଣିପାରିଲେ ନାହିଁ। ଦୋସ୍ତ, ନମ୍ବର 8। ଦର୍ଶକ ବନ୍ଧୁ, ଭଗବାନ ଜଗନ୍ନାଥଙ୍କ ମନ୍ଦିର ଚାରିଧାମରୁ ଗୋଟିଏ ଧାମ ବୋଲି କୁହାଯାଇଥାଏ। ଦୋସ୍ତ, ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଗୋଟିଏ ସିଂହଦ୍ୱାର ପଡ଼େ। କୁହାଯାଏ କି ସିଂହଦ୍ୱାର ଭିତରେ ଆପଣଙ୍କ ପାଦ ଯେ ପର୍ଯ୍ୟନ୍ତ ଯାଇନଥାଏ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ କାନରେ ସମୁଦ୍ରର ଶବ୍ଦ ଶୁଣିବାକୁ ଲାଗିଥାଏ। କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପାଦ ରଖିବେ, ଏହି ସମୁଦ୍ରର ଶବ୍ଦ ଶୁଣାଯିବା ବନ୍ଦ ହୋଇଯାଇଥାଏ। ନମ୍ବର 9। ଦୋସ୍ତ, ଜଗନ୍ନାଥ ପୁରୀ ଧାମରେ ତିନୋଟି ମୂର୍ତ୍ତି ବିରାଜମାନ ରହିଛି, ଭଗବାନ ଶ୍ରୀକୃଷ୍ଣ, ବଡ଼ ଭାଇ ବଳଭଦ୍ର ଆଉ ଛୋଟ ଭଉଣୀ ସୁଭଦ୍ରା। ଦୋସ୍ତ, ଜଗନ୍ନାଥ ପୁରୀର ଏହି ତିନୋଟି ମୂର୍ତ୍ତିକୁ ପ୍ରତ୍ୟେକ 12 ବର୍ଷକ ଥରେ ବଦଳା ଯାଇଥାଏ। ପୁରୁଣା ମୂର୍ତ୍ତି ବଦଳରେ ନୂଆ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ମୂର୍ତ୍ତି ବଦଳାଇବାରେ ବି ବହୁତ ବଡ଼ ରହସ୍ୟ କଥା ରହିଛି। ଯେଉଁ ସମୟରେ ମୂର୍ତ୍ତି ବଦଳା ଯାଇଥାଏ, ସେହି ସମୟରେ ପୁରୀ ସହରରେ ଇଲେକ୍ଟ୍ରିକ୍ ଲାଇନ୍କୁ କାଟି ଦିଆଯାଇଥାଏ ବା ମନ୍ଦିରର ଆଖପାଖ ପୁରା ଅନ୍ଧାର କରିଦିଆଯାଇଥାଏ। ମନ୍ଦିର ବାହାରେ CRPF ପୋଲିସକୁ ଦେଖାରେଖା କରିବା ପାଇଁ ବା ସୁରକ୍ଷା କରାଇବା ପାଇଁ ରଖାଯାଇଥାଏ। ଆଉ ଏହି ସମୟରେ ମନ୍ଦିର ଭିତରେ ପଶିବାକୁ ମନା କରାଯାଇଥାଏ। କେବଳ ମେନ୍ ପୂଜାରୀମାନଙ୍କର ଭିତରକୁ ପ୍ରବେଶ ହୋଇଥାଏ, ମାନେ ଯେଉଁ ପୂଜାରୀମାନଙ୍କୁ ମୂର୍ତ୍ତି ବଦଳାଇବା ହୋଇଥାଏ, ସେଇମାନେ ରହିଥାନ୍ତି। ନମ୍ବର 10। ଦୋସ୍ତ, ଏମିତି କୁହାଯାଏ କି ଯେବେ ଭଗବାନ କୃଷ୍ଣ ନିଜର ଦେହକୁ ତ୍ୟାଗ କରିଥିଲେ ଏବଂ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ତ ତାଙ୍କ ଶରୀରର ଗୋଟେ ଜାଗାକୁ ଛାଡ଼ିଦେଇ ବାକି ପୁରା ଶରୀର ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଥିଲା। ଏମିତି କୁହାଯାଏ କି ଭଗବାନ କୃଷ୍ଣଙ୍କ ହୃଦୟ ଗୋଟେ ଜୀବିତ ମଣିଷ ଭଳି ଆଜି ବି ଧକ୍ ଧକ୍ ରହୁଛି। ଏମିତି କୁହାଯାଏ କି ସେଇ ହୃଦୟ ଆଜି ବି ଜୀବିତ ଅଛି। ଭଗବାନ ଜଗନ୍ନାଥଙ୍କ କାଠରେ ତିଆରି ମୂର୍ତ୍ତିର ଭିତରେ ଆଜି ବି ସାକ୍ଷାତ ବିରାଜମାନ ଅଛନ୍ତି। ଦୋସ୍ତ, ଆପଣ ଯଦି ଜଗନ୍ନାଥ ଧାମର ଦର୍ଶନ କରିବାକୁ ଚାହାନ୍ତି, ତ ଅବଶ୍ୟ ଯାଆନ୍ତୁ ଆଉ ଆପଣ ନିଜର ସମସ୍ତ ମନୋକାମନା ପୂରା କରନ୍ତୁ। ତ ଦୋସ୍ତ, ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଜଗନ୍ନାଥ।